Hello friends, welcome to Roshni's Cuisine. ଆଜି ଆମେ ବନେଇବା ହଙ୍କଡ଼। ତ ଏଇଥିପାଇଁ ଆମକୁ ଏଇସବୁ ଜିନିଷ ଦରକାର। ହଙ୍କଡ଼ ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଦହି ସେଟ୍ କରିଦେଇଥିଲି। ଏବେ ଏଇଟାକୁ ଆମେ କେମିତି ବନେଇବା ମୁଁ ଦେଖାଉଛି। ଗୋଟେ ଆପଣ ବଡ଼ ବାସନ ନେଇଯିବେ, ଏମିତି ବାଉଲ ଟାଇପ୍ର। ତା ଉପରେ ଆମେ ଗୋଟେ ଷ୍ଟ୍ରେନର୍ ବା ଚାଲୁଣି ରଖିଦେବା ଆଉ ତା ଉପରେ ଗୋଟେ ପତଳା କପଡ଼ା ରଖିଦେବା, ମସଲିନ୍ କ୍ଲଥ୍ ଆପଣ ରଖିପାରିବେ। ଏମିତି କରି ତାକୁ ଟିକେ ଦବେଇ ଦିଅନ୍ତୁ, ଯେମିତିକି ଏଇଟା ସେଟ୍ ହେଇଯିବ। ହଙ୍କଡ଼ ବହୁତ ହେଲ୍ଦି ବି ଫ୍ରେଣ୍ଡସ୍। ଆପଣ ହଙ୍କଡ଼ରେ ବହୁତ ଜିନିଷ ବନେଇ ପାରିବେ, ଡେଜର୍ଟ ବନେଇ ପାରିବେ, ଆପଣ ଆମ୍ରଖଣ୍ଡ ବନେଇ ପାରିବେ, ସାଲାଡ଼ ବନେଇ ପାରିବେ। ଏବେ ଦେଖନ୍ତୁ, ଏଇଟା ମୁଁ ଦହିଟା ଢାଳିଦେଲି ଆଉ ଏଇ ଦହିଟାକୁ ଆମେ ଏବେ ଏମିତି ଫ୍ରିଜରେ ରଖିଦେବା, କରିବନ 4ରୁ 5 ଘଣ୍ଟା ରଖିଦେବା। ତାହେଲେ ଯେଉଁ ଦହିରେ ଏକ୍ସଟ୍ରା ପାଣି ଅଛି, ସେଇଟା ଆମର ଚାଲୁଣିରେ ଛାଣି ହେଇକରି ସେ ବାଉଲରେ ରହିଯିବ ଆଉ ଆମର ହଙ୍କଡ଼ ପୁରା ସେଟ୍ ହେଇଯିବ। 4ରୁ 5 ଘଣ୍ଟା ହେଇଗଲା। ଏବେ ମୁଁ ଏଇଟାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ପାଣି ବାହାରିଛି ଏଇଥିରୁ। ଆପଣ ଏଇଟା ବନେଇକିରି ରଖି ବି ପାରିବେ ବହୁତ ଦିନ। ଏବେ ଦେଖନ୍ତୁ, ଏଇଟା କେତେ ମସ୍ତରେ ସେଟ୍ ହେଇଛି ପୁରା। ମୁଁ ଗୋଟେ ବାଉଲରେ କାଢ଼ିକି ଦେଖେଇବି ଆପଣ, ଏଇଟା କେତେ ଥିକ୍ ବି ଅଛି। ଆପଣ ଏଇଟା ଘରେ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ଇଜିଲି ବନିଯିବ। ଦେଖନ୍ତୁ, କେତେ ଥିକ୍ ଅଛି ପୁରା। ମୁଁ ଏଇଥିରେ ଗୋଟେ ହଙ୍କଡ଼ ସାଲାଡ଼ ବି ବନେଇଛି, ଆପଣ ସେଇଟା ବି ଦେଖନ୍ତୁ ସେ ଭିଡ଼ିଓଟା। ଆପଣ ଏଇଟା ବନାନ୍ତୁ ଘରେ ଆଉ ମୋତେ ଜଣାନ୍ତୁ ଆପଣଙ୍କର ହଙ୍କଡ଼ କେମିତି ବନିଲା।